ଦର୍ଶକ ଗାଈ ଦେଖିପାରୁଛନ୍ତି, ଏଠାରେ ଆମର ଚିଙ୍କୁ ସିଏ ତାଙ୍କ କାମ କରୁଛନ୍ତି। ଦେଖନ୍ତୁ, ପୋଛା ପୋଛି କରିକି ସବୁ ଘର ଦ୍ୱାର ପୋଛି ପକାଉଛନ୍ତି। ଯେହେତୁ ଆମର ସେ ମପ୍ ନାହିଁ, କପଡ଼ାରେ ସେ ପାଣି କରିକି ପୋଛି ପକାଉଛି। ଏଠି ଚିଙ୍କୁ ପୋଛୁଛି। ଏଠି କପଡ଼ା ସବୁ ପଡ଼ିଛି, ଧୁଆ ପଖାଳା ହେଉଛି। ଦେଖନ୍ତୁ, ଧୁଆ ପଖାଳା ହେଉଛି, ଭାଉଜ କରୁଛନ୍ତି ଧୁଆ ପଖାଳା। ଆମ ଚିଙ୍କୁ ଆଜି ନିପି ପକଉଛି। ଦେଖ ଦେଖ, ପାଣି ଆଣିକି ସବୁ ତଳ ପୋଛି ପକେଇଲାଣି। ଦେଖନ୍ତୁ, ଖଟ ତଳ ଗଳେଇ କେମିତି ହାତରେ ପଡ଼ିଯିବ। ଦେଖିବ ଭଲ ନା, ପାଣି କରିଦେ, ପାଣି କରିଦେଇକି ପୋଛି ଆଣ। ଜାମା ପ୍ୟାଣ୍ଟ ଗୁଡ଼ା ପୁରା ନଙ୍ଗୁରା କରିଦେବୁ। ପୋଛୁଛି କେତେ ଇଏରେ ନଙ୍ଗୁରା ହେଇକି। Hi guys, welcome back to my channel MR vlog. ତ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସୋ ଗାଇଜ୍, ପୁରୁଣା ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ମୋ ଉପରେ ଆଶୀର୍ବାଦ ଥାଉ ଆପଣଙ୍କର। ତ ସୋ ଗାଇଜ୍, ରିସେଣ୍ଟଲି ଦେଖିଥିବେ ମୋର ଭିଡ଼ିଓ, ତ ବଡ଼ମାଙ୍କର ଡେଥ୍ ହେଇଥିଲା, ସେଥିପାଇଁ ଇଏ ସବୁ ଦାଢ଼ି ବଢ଼ିଯାଇଛି, ଚୁଟି ବଢ଼ିଗଲାଣି। ତ ସୋ ଗାଇଜ୍, ଆଜି ହେଉଛି ବଡ଼ମାଙ୍କର ଯିବାର 9 ଦିନ। ତ 9 ଦିନରେ କ'ଣ ସବୁ ଚାଲିଛି, ଯେଉଁ ରହିଛି ବିଧି ସବୁ, ଧୁଆ ପଖାଳ ସବୁ, ଘର ଦ୍ୱାର ପୋଛାପୋଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ଚାଲନ୍ତୁ। ତ ଭିଡ଼ିଓକୁ ଶୁରୁ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ସୋ ଗାଇଜ୍, ଚାଲନ୍ତୁ କିଏ କ'ଣ କରୁଛନ୍ତି ଦେଖିବା, ଭିଡ଼ିଓ ଶୁରୁ କରିବା, let's start. ତ ଏଠାରେ ଦେଖିପାରୁଛନ୍ତି, ସକାଳୁ ସକାଳୁ ଧୋଇକି ମସୁରୀ ଶୁଖେଇ ସାରିଲେଣି ଭାଉଜ। ଆଉ ଏପଟେ ବାଡ଼ରେ ଶୁଖୁଛି ଆମର ବେଡ଼ସିଟ୍। ଆଉ ଏପଟେ ଦେଖିପାରୁଛନ୍ତି, ବହୁତ ସାରା ଫୁଲ ଗଛରେ ହେଇଛି, ବହୁତ ସୁନ୍ଦର ଲାଗୁଛି ଫୁଲ। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଫୁଲ। ସବୁ ଜାଗାରେ ଫୁଲ ହେଇଛି, ଦେଖିପାରୁଛନ୍ତି। ଛୋଟ ଛୋଟ ଗଛରେ ଫୁଲ ହେଇଛି ବହୁତ। ଏପଟରେ ମଧ୍ୟ ହେଇଛି, ଦେଖନ୍ତୁ ଫୁଲ। ଆମର ଆଉ ଦୁଇଟି ମନ୍ଦାର ଫୁଲ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। କାରଣ ଏଇ ଫୁଲ ଆମର ୟୁଜ୍ ହେଉନି, କାରଣ ଅଣଶୁଦ୍ଧ ଫୁଲ ଆମର ୟୁଜ୍ ହେଉନି। କେତେ ସୁନ୍ଦର ଦୁଇଟି ମନ୍ଦାର ଫୁଲ ହେଇଛି ଦେଖନ୍ତୁ। ଏଇଟା ହେଉଛି ବଡ଼ ମନ୍ଦାର। ତ ଆମର ଆଉ ଗୋଟେ ଗଛ ଦେଖନ୍ତୁ ଏଠାରେ, ଯେଉଁ ଆପେଲ ଗଛ। ତ ଆପେଲରେ ଫୁଲ ଆସିଛି ଦେଖନ୍ତୁ ଆପେଲ ଗଛରେ। ତ ଏତିକି ଛୋଟ ଗଛଟେ, ତ ଫୁଲ ଆସିଛି। ଫୁଲ ଆସି ସାରିଲା ପରେ କ'ଣ ନାହିଁ ଦେଖିବା। ଯଦି ଫଳ ଧରେ ଭଲ କଥା, ଯଦି ନ ଧରେ ବି ବହୁତ ଭଲ କଥା। କାରଣ ଛୋଟ ଗଛରେ ଫଳ ଏତେ ରଖିବା ବି ଆବଶ୍ୟକ ନାହିଁ। ଛୋଟ ଗଛକୁ ବଢ଼ିବାକୁ ଦେବ ଭଲ ଭାବରେ। ଏଟା ଗୋଟିଏ ଆପେଲ ଗଛ ଦେଖିପାରୁଛନ୍ତି। ଇଏ ବର୍ତ୍ତମାନ ହୃଷ୍ଟପୁଷ୍ଟ ନାହିଁ, ବର୍ତ୍ତମାନ ନୂଆ ଏଇଟା ବାହାରିଛି। ଆଉ ୟାର ନୂଆ ଡାଳ ବାହାରିକି ଏଇଟା ବଡ଼ ହେଇଗଲାଣି। ଆଉ ପୁରୁଣା ଡାଳରେ ଗୋଟେ ଫୁଲ ଫୁଟିଛି, ତିନୋଟି ଫୁଲ ଫୁଟିଛି। ତ ଦେଖିବା ଚାଲନ୍ତୁ ଧରୁଛି କି ନାହିଁ ଦେଖିନେବା ପରେ। ତ ଏଠି ଆମର ଗାଡ଼ି ଠିଆ ହେଇଛି, ତ ଆମେ ଯିବା ଦୋକାନ। ତ ଚାଲନ୍ତୁ ଦୋକାନ ଯିବା। ସେପଟେ ଭାଉଜ ମଧ୍ୟ କ'ଣ କରୁଛନ୍ତି ଦେଖିବା ସେ ଘରେ। ତ ସଗାଇଛି ଏପଟେ ଦେଖନ୍ତୁ, ଆମର ଚାଲିଛି ଆଜି 9 ଦିନରେ ଯେଉଁ ଧୁଆ ପଖାଳା। ଦେଖନ୍ତୁ, ଘର ଦ୍ୱାର ଯେତିକି କପଡ଼ା ଅଛି, ହୋଲସେଲ୍ ମାର୍କେଟ ବର୍ତ୍ତମାନ ଲାଗିଯାଇଛି ଏଇଠି। ଦେଖନ୍ତୁ କେତେ ସାରା କପଡ଼ା ଏଇଠି। ଦେଖନ୍ତୁ, ଆମର ଦୁଇଟି ଧୁମୁଣି ଏଇଠି ପାଇପ୍ ଲଗେଇ ଦେଇକି ପାଣି ୱେଷ୍ଟ କରୁଛନ୍ତି। ଦେଖନ୍ତୁ, ପାଇପ୍ ଲଗେଇକି ପାଣି ୱେଷ୍ଟ କରୁଛନ୍ତି। ପାଣିଟା ବନ୍ଦ କରିଦଉନ। ଏ ଦେଖ, ଆଉ ଜଣେ ଧୁମୁଣି, ଇଏ ନୂଆ ଧୁମୁଣି। ଇଏ ତ ଅଛି।
ଦେଖନ୍ତୁ, ଏସବୁ କପଡ଼ା ବର୍ତ୍ତମାନ ସଫାସଫି କରିଛନ୍ତି। ରାସ୍ତାକୁ ବନ୍ଦ କରିଦେଇକି ସବୁ ଗାଇଜ ଦେଖନ୍ତୁ, ରାସ୍ତାକୁ ବନ୍ଦ କରିଦେଇକି ସେ କପଡ଼ା ଧୋଉଛନ୍ତି। ଦେଖନ୍ତୁ, ରାସ୍ତା ବନ୍ଦ କରିଦେଇଛନ୍ତି କପଡ଼ା ଧୋଇବେ ବୋଲି। ରାସ୍ତା ବନ୍ଦ, ରାସ୍ତାରେ ମାରିଦେଇଛନ୍ତି, ରାସ୍ତାରେ ମାରିଦେଇଛନ୍ତି ଡେଞ୍ଜର, କସନ ଡେଞ୍ଜର। ଆଉ କପଡ଼ା ଏଠାରେ ଧୋଉଛନ୍ତି, ଆଉ ଏପଟେ ହୋଲସେଲ ଲଗେଇ ଦେଇଛନ୍ତି। କାହା ସ୍ତ୍ରୀ?
ନରେନ୍ଦ୍ର ମୋଦିର।
ଭାଇର ସ୍ତ୍ରୀ।
ନରେନ୍ଦ୍ରର ସ୍ତ୍ରୀ।
ଭାଇ ସ୍ତ୍ରୀ।
ଚଲଉଛି କିଏ ଦେଶଟାକୁ?
ସୋ ଗାଇଜ, ଏସବୁ ରାସ୍ତା ଅବରୋଧ କରିକି ଏଠି ଧୋଉଛନ୍ତି କପଡ଼ା। ଆଉ ଏପଟେ ହୋଲସେଲ ମାର୍କେଟ ଚାଲିଛି। ଦେଖନ୍ତୁ କପଡ଼ା, ଦୁନିଆ ସାରା କପଡ଼ା ଯେତିକି ଏଇଠି ହୋଲସେଲ ମାର୍କେଟ ଅଛି ପାଞ୍ଚ।
ବେଶୀ ମୋର ବାହାରିବ, ବେଶୀ ମୋର ବାହାରିବ। କପଡ଼ା କଢା ହେଇଛି କୋଉଠି କାଇଁ?
ତ ସୋ ଗାଇଜ, ଦେଖନ୍ତୁ କେତେ ପରିଶ୍ରମ। ତ ସୋ ଗାଇଜ, ରିସେଣ୍ଟଲି ଆମ ବଡ଼ ମାଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ ଆଜି ତାଙ୍କର 9 ଦିନ। ତ ଇଏ ହେଉଛନ୍ତି କପଡ଼ା ଧୋଇବା ପାଇଁ ପୁରା ଆସିଛନ୍ତି।
ଲୁଗାପଟା ଧୋଇଦେଲେ ଡାକିଦବ।
ରାସ୍ତା ଅବରୋଧ କରିକି ପୁରା ଧୋଉଛନ୍ତି ଦେଖନ୍ତୁ। ରାସ୍ତା କାହିଁ ବନ୍ଦ କରିଛ ରେ?
ଆମ ଖୁସି, ଆମ ବାପ ରାସ୍ତା।
ବାପ ରାସ୍ତା। ପାଇପ୍ ଲଗେଇ ଦେଇଛନ୍ତି, ପୁରା ରାସ୍ତାକୁ ବନ୍ଦ କରିକି ଧୁଆ ଧୋଇ ଚାଲିଛି।
ଆମେ ବନ୍ଦ କରୁଛୁ ନା, ଲୋକ ପିଟି ହେବେ ଆସିକି। ନଗାବେ ତଥାପି କେତେ ଧୋଇବି ନା, ଭାରି ବିରକ୍ତ ଲାଗିଲା।
ବିରକ୍ତ ଲାଗୁଛି? ଆଉ ପିନ୍ଧୁଛୁ କାହିଁ ଏତେ?
ଧୋଇ ଧୋଇକି।
ଏତେ ପିନ୍ଧୁଛୁ କାହିଁ? ଏତେ ପିନ୍ଧୁଛୁ କାହିଁ? ଏତେ ପିନ୍ଧୁଛୁ କାହିଁ? ଆଉ କାହିଁକି ଦିଟା କେବଳ ପିନ୍ଧିବୁ, ଗୋଟେ ରଖିବୁ ଆଉ ଗୋଟେ ପିନ୍ଧିବୁ।
ମହାତ୍ମା ଗାନ୍ଧୀଙ୍କ ଭଳିଆ।
ହଁ, ବେଶୀ ନୁହେଁ।
ଏଟା କି ଯୁଗ ଚାଲିଛି?
କି ଯୁଗ ଏଟା?
ବନ୍ଦ କର ରେ, ବନ୍ଦ କର।
ତମର କେତେ ନଗା କିଲୋ ସରିନି ଆହୁରି?
ଆହୁରି ଅଛି ଘରେ।
ତମର କଣ ଦୁନିଆ ସାରା ଲୋକ ନା କଣ?
ହବନି ଛାତ ଉପରେ ନେଇକି ଏଇଗୁଡ଼ା ପକେଇ।
ଦୁନିଆ ଆଉ ଧୋଇଦେଲ। ଆହୁରି କପଡ଼ା ଧୁଆ ଚାଲିଛି ଦେଖନ୍ତୁ, କେତେ କପଡ଼ା ଧୁଆ ସରିଲାଣି, ଆହୁରି ଧୁଆ ଚାଲିଛି। ବର୍ତ୍ତମାନ ପାଇପ୍ ଲଗେଇ ଦିଆ ହେଇଛି ପୁରା ଟ୍ୟୁବରୁ, ପୁରା ଧୁଆ ଚାଲିଛି। ଆହୁରି କପଡ଼ା ଧୁଆ ସରିଲାଣି, ଶୁଖା ସରିଛି। ଏପଟେ ବହୁତ କପଡ଼ା ତାଙ୍କର।
ଶାଢ଼ୀ ଗୁଡ଼ା ଆଣିଲୁନି କି? କଣ ଶାଢ଼ୀ? ଶାଢ଼ୀ, ମୋ ଶାଢ଼ୀ।
କଣ କରୁଛୁ ଏଠି? ଆଁ, କଣ କରୁଛୁ ଏଠି? ପାଣି ଢାଳୁଛୁ? ସେ ତ ଯାଉଛି ଆପୁ, ତୁ ନେଇକି କଣ ଢାଳୁଛୁ ଏଠି? ତ ଗାଇଜ, ଘର ଧୁଆ ଧୁଇ ଚାଲିଛି ବର୍ତ୍ତମାନ, ପୁରା ପାଣି ଢାଳିକି ସଫା କରାହେଉଛି। ସେତିକି ଧୋଇ। ଚେଙ୍କ ତାର ଧୁଆ ଧୁଇ ପୁରା ଚାଲିଛି। ଆଉ ଇଏ ଆମର ଗେଲୁ ହେଉଛି ଏଠି ପାଣି ତାର ସଢ଼ୁଆର ନେଇକି ଦୌଡ଼ୁଛି ଖାଲି। ଏଇ ଖାଲି ପାଣି ଢାଳୁଛି ଆଣି ଏଠି। କପଡ଼ା ଧୁଆ ହେଇକି ଶୁଖା ସରିଲାଣି ଦେଖନ୍ତୁ। ବର୍ତ୍ତମାନ କପଡ଼ା ପୁରା ଶୁଖା ସରିଲାଣି କପଡ଼ା ଦେଖନ୍ତୁ। ଆଉ ଏପଟେ ବର୍ତ୍ତମାନ କ'ଣ ଚାଲିଛି ହରେକ ମାଲ।
ଇଏ ଦେଖନ୍ତୁ, ହୋଲସେଲ୍ ବିକି ସାରିଲାଣି ସବୁ କପଡ଼ା। ଦେଖନ୍ତୁ, ସବୁ ବିକି ସାରିକି ବସିଛି ବର୍ତ୍ତମାନ ଚିନ୍ତାରେ, ଆଉ କେତେବେଳେ ମାଲ ଆସିବ, ପୁଣି ବିକ୍ରି ହେବ। ବର୍ତ୍ତମାନ ଏଠି ହରେକ ମାଲ ଚାଲିଛି। ଦୋକାନ ଆଣିକି ଲଗେଇ ସାରିଲାଣି ହରେକ ମାଲ। ହରେକ ମାଲ, ହରେକ ମାଲ ବିକି ସାରିକି ଏଠି ହରେକ ମାଲ ହେଉଛି, ଏଠି ହରେକ ମାଲ କିଣୁଛନ୍ତି।
ନେମି ବା, ମୋ ସରିଗଲା ନା କଣ?
ଇଏ ବିକ୍ରି କରିସାରିଲାଣି, ଦୋକାନ ଆଣିକି ଲଗେଇ ଦେଇଛି, ଠିଆ କରିକି ହୋଲସେଲରେ ବିକୁଛି। ଇଏ ମାନେ ପ୍ରଫିଟ୍ ରଖିକି ବିକୁଛି ସବୁ। ଏଇଠି ଯୋଉ ବିକ୍ରି କରୁଛୁ, କେତେ ଟଙ୍କା ପ୍ରଫିଟ୍ ରଖିକି ବିକ୍ରି କରୁଛୁ ତୁ? ଦୋକାନ ଯୋଉ ମଗେଇ ଦେଇଛୁ ଏଠି, କେତେ ଟଙ୍କା ପ୍ରଫିଟ୍ ରଖୁଛୁ? ବେପାର କରିବା ତ ଏଇଠୁ ଶିଖ ବେପାର କରିବା। ନିଜର ବେପାର ଏଇଠି ଦେଖନ୍ତୁ, ସରେଇଦେଲା ସବୁ, ଯେତିକି ରଖିଥିଲା ସରେଇ ଦେଇକି ଏଠି ଲଗେଇ ଦେଇଛି ହୋଲସେଲ୍। କେତେ ଟଙ୍କା ରଖୁଛୁ? କେତେ ଟଙ୍କା ରଖୁଛ ପ୍ରଫିଟ୍?
କହି ହବନି, ଲୁଗା ଦେଇକି ସମ୍ପର୍କ।
ସତ କଥା, ଲୁଗା ଦେଇକି ସମ୍ପର୍କ। ଆଉ ଯେ ଗ୍ରାହକଙ୍କୁ କହିବା ଠିକ୍ ନୁହେଁ ସେ ପ୍ରଫିଟ୍ କେତେ ରଖୁଛନ୍ତି, ନହେଲେ ଗ୍ରାହକ ଆସିକି ଦୋକାନକୁ ବାଡ଼େଇବେ, କହ ଏତିକି ଟଙ୍କା ପ୍ରଫିଟ୍ ରଖିକି ଆମକୁ ଦେଉଛ, ବାଡ଼େଇବେ ଦୋକାନ।
ବାଡ଼େଇ ନାହାନ୍ତି କି ବାଡ଼େଇବେନି ଆସିକି।
ତାହେଲେ ସେ ଠିକ୍ ରେଟ୍ରେ ଦେଉଛନ୍ତି, ସେ ଠିକ୍ ରେଟ୍ରେ ଦେଉଛନ୍ତି। ପ୍ରଫିଟ୍ ରଖିଲେ ବି ଗ୍ରାହକ ସନ୍ତୁଷ୍ଟ ନୁହେଁ କି? ତ ଗ୍ରାହକ ସନ୍ତୁଷ୍ଟ ପୁରା। ଦେଖନ୍ତୁ ହୋଲସେଲର ମାର୍କେଟ। ପୁରା କପଡ଼ା ଦେଖନ୍ତୁ, ପୁରା କପଡ଼ା ଶୁଖା ହେଉଛି।
ଭିକ ଖଣ୍ଡେ ଦିଅ, ଖାଇବାକୁ ଦିଅରେ।
ପୁରା କପଡ଼ା ବର୍ତ୍ତମାନ ଶୁଖାଉଛି। ଆଉ ଗୋଟେ ଆମର ଜ୍ୟୋତି, ତାର କପଡ଼ା ପୁରା ଏଠି ଗାଦି ମାରିଦେଇଛି। କପଡ଼ା ଦେଖନ୍ତୁ, ପୁରା ଗାଦି ମାରିଦେଇଛି। ଏଠି ଧୁଆ ଧୁଇ କରୁଛି ବର୍ତ୍ତମାନ, ସକାଳୁଠୁ ଲାଗିଛି ଧୁଆ ଧୁଇ କରିବା।
ତମର ଧୁଆ ଧୁଇ ନାହିଁ?
ଆମର ଧୁଆ ଧୁଇ ହେଉଛି ଅଳ୍ପ, ଆମର କପଡ଼ା, ତମର ବେଶୀ କପଡ଼ା।
ତମର ସେଦିନ କାକି ସବୁ ଧୋଇ ଦେଇଥିଲେ।
ମାନେ ପୁରା ଧୁଆ ଧୁଇ ଚାଲିଛନ୍ତି। ଦେଖନ୍ତୁ କେତେ ଧୁଆ ଧୁଇ ପରିଶ୍ରମ ହୁଏ। ଅଧୁଆ ପଖଳା ହେଉଛି ଧୁଆ ଧୁଇ। ସୋ ଗାଇଜ୍, ଘରେ ଅଣସୁଧିଆ ହେଲେ ଦେଖନ୍ତୁ ଏମିତି ପରିସ୍ଥିତି, ମାନେ ସବୁ ଜିନିଷ ଧୁଆ ଧୁଇ କରିବାକୁ ପଡ଼େ। ପୁରା ଧୁଆ ଧୁଇ କରିକି ଶୁଖା ହେଉଛି, ଆହୁରି ମଧ୍ୟ ଧୁଆ ଚାଲିଛି। ଦେଖନ୍ତୁ ପୁରା। କ'ଣ? ହଁ, ଖାଲି ହେଉଛି କପଡ଼ାରେ ଏମିତି ଧୋଉଥିବେନି, ଗୋଟେ ଅଣଶୁଦ୍ଧ ହେଲା ମାନେ ପୁରା ଧୋଇବାକୁ ପଡ଼ିବ। ଆଉ ଏପଟେ ମଧ୍ୟ ଟେଣ୍ଟ ବନ୍ଧା ସରିଛି, ତମ୍ବୁ ଖଞ୍ଚା ସରିଛି ଏପଟେ। ଦେଖନ୍ତୁ, ଏପଟେ ତମ୍ବୁ ଖଞ୍ଚା ସରିଛି ଏଠି। ତ ଚାଲନ୍ତୁ, ଧୁଆ ଧୁଇ ତ ଲାଗି ରହିବ ବର୍ତ୍ତମାନ। ଆଜି 9 ଦିନ ଯେହେତୁ ପୁରା ଧୁଆ ପଖଳା ଚାଲିବ, କାଲିକି ଶୁଦ୍ଧ। ଆଉ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଏପଟେ ଚାଲିଛି କିଣା ବିକା। ଏଇଟା ଗୋଟେ ସର୍ଟ ଭିଡ଼ିଓ। ଦେଖନ୍ତୁ, ଏପଟେ ଦେଖନ୍ତୁ। ଇଏ ବର୍ତ୍ତମାନ
କାଲୁ ସ୍କୁଲ
कालू स्कूल जाएगा, कालू ए नहीं जाएगा वो।
କାଲୁ, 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 କାଲୁ।
ଏ ଏ ମାରୁଛୁ ଦେଖୁ। ସ୍କୁଲ ନାଇଁ, ସ୍କୁଲ ଯାଉନି ବଦମାସି। ଦେଖନ୍ତୁ, ଇଏ ସ୍କୁଲ ଯାଉନି, ବଦମାସି ଲୁଚି ପଳଉଛି। ଦେଖନ୍ତୁ, ସ୍କୁଲ ଯାଉନି, ବଦମାସି ଲୁଚିକି ପଳଉଛି। ଦେଖନ୍ତୁ, ସ୍କୁଲ ଯାଉନି ସୁଦୁ, ସ୍କୁଲ ଯାଉନି ନା କାଳୁ? ଏ କାଳୁ, ସ୍କୁଲ ଯାଉନି ନା? ହଁ, ଯାଉନୁ। ସଗାଇ ଇଏ ସ୍କୁଲ ଯାଉନି। ସଗାଇ ଇଏ ଯାଉନି ସ୍କୁଲ। ଦେଖନ୍ତୁ, ବଦମାସି ହେଉଛି ଇଏ କାଳୁ ଆମର, ବହୁତ ବଦମାସି ହେଉଛି।
ହଁ, ଗାମୁଛା ବି ଅଛି।
ନା ନା, ମୋର ଦୁବୁଲା ଗାମୁଛା।
ତ ସଦା ଇଏ ଦେଖନ୍ତୁ, ଆମର ଇଏ ମ୍ୟାଟ୍ରିକ ପରୀକ୍ଷା ଦେଇସାରିଛି, କେବଳ କଲେଜ ଯିବା ପାଇଁ ଅପେକ୍ଷା। ରେଜଲ୍ଟ ବାହାର ନାହିଁ, ଯିବନି। ବର୍ତ୍ତମାନ ଡିଆ ମାରୁଛି, ବହୁତ ଖୁସି। ବର୍ତ୍ତମାନ ପରୀକ୍ଷା ଦେଇସାରିଛି।
ରେଜଲ୍ଟ ବାହାରିଲେ ଗାଣ୍ଡି ପାଟି।
ଯେଉଁଦିନ ରେଜଲ୍ଟ ବାହାରିବ, ସେଦିନ ତା ଦେଖିବା ମନ ଖୁସି ହେଉଛି କି ନାହିଁ। ବର୍ତ୍ତମାନ ମନ ଖୁସି, ପରୀକ୍ଷା ଦେଇସାରିଛି ତ ବର୍ତ୍ତମାନ ଖୁସି ବହୁତ। ଦେଖନ୍ତୁ ହିରୋକୁ, ଦେଖନ୍ତୁ, ବାନ୍ଧି ଦେଇଛି ପଛ ଆଡ଼େ ଗୋଟେ ହିରୋ ଷ୍ଟାଇଲ୍। ଏ ଦେଖନ୍ତୁ ହ୍ୟାଣ୍ଡସେକ୍, ଏ ଦେଖ ହ୍ୟାଣ୍ଡସେକ୍। କାଲୁ କାଲୁ। ହ୍ୟାଣ୍ଡ ସେକ୍ କରିଦେଉଛି କାଲୁ। ଦେଖ, କାଲୁ ହ୍ୟାଣ୍ଡ ସେକ୍ କରୁଛି। Hand shake, hand shake, hand shake, hand shake. ଏ ଏ ଏ, ସେ ଖାଇଯିବ, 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 ଖାଇଯିବ। ତ ସଗା ଇଏ ଦେଖନ୍ତୁ, ଏଠି କ'ଣ କରୁছে, କ'ଣ କରୁଛି ଏଠି ଦେଖନ୍ତୁ, କ'ଣ ବନେଇକି ରଖିଛି ଦେଖନ୍ତୁ। ଲଲିପପ୍, ଲଲିପପ୍ ବନେଇକି ରଖିଦେଇଛି। ପାଣି ଢାଳି ଦେଇକି ଲଲିପପ୍ ବନେଇ ଦେଇଛି। ଆଁ, ସେଉ ଖାଇବୁ ନା? ଆଁ, ସେଉ ଖାଇବୁ? ବାଲି। ଏଇଟା କ'ଣ ତା ଉପରେ ଯୋଉ ଦିଅନ୍ତି କୋଟିଂ? କୋଟିଂ ଦେଖନ୍ତୁ, ଗୋଳେଇ ଦେଉଛି, କୋଟିଂ ଦେଇଦେଲା ସବୁ। ଝୁଡ଼ି ଭଜା କୋଟିଂ, ଝୁଡ଼ି ଭଜା କୋଟିଂ ଦେଇଦେଲେ ନା ନଡ଼ିଆ କୁରା ଏଇଟା? ଏଇଟା ନଡ଼ିଆ କୁରା ଏଇଟା। ତ ବାଲିର ନଡ଼ିଆ କୁରା ଲଲିପପ୍ ହେଇଗଲା। ଦେଖନ୍ତୁ, ସୁପର ଡୁପର ଲଲିପପ୍ ନାଇଁ, ସୁପର ଡୁପର ଲଲିପପ୍। ଶୁଖିବ ତ ସଗାଇ। ଶୁଖି ସାରିଲା ପରେ ଏଇଟା ଦେଖିବା କ'ଣ ହେଉଛି, ଖାଇବ ସେ ଲଲିପପ୍। ଲଲିପପ୍ ବନେଇ ଦେଇଛି। ତ ସଗାଇ, ଏପଟେ ଆମର ଆମ୍ବ ଦେଖନ୍ତୁ, ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ପୁରା ପୁରା ତଳ ପର୍ଯ୍ୟନ୍ତ ଝୁଲୁଛି ଆମ୍ବ। ଦେଖନ୍ତୁ, ଦେଖନ୍ତୁ, ଭୂଇଁରୁ ଆମ୍ବ। ବର୍ତ୍ତମାନ ଛୋଟ ଗଛ ଦେଖନ୍ତୁ, ଆମ୍ବ ଧରିଛି। କଲମି ଗଛ ଆମ୍ବ ଧରିଛି ଦେଖନ୍ତୁ। ଏତେ ବଡ଼ ବଡ଼ ଆମ୍ବ ଧରିଲା ସହିତ ବଉଳ ଆସିଛି। ଇଏ ହେଉଛି ବାରମାସୀ ଗଛ, ବଉଳ ମଧ୍ୟ ଆସିଛି। ଦେଖନ୍ତୁ, ବଉଳ ଆସିବା ସହିତ ଆମ୍ବ ମଧ୍ୟ ଧରିଛି। ବାରମାସୀ ଗଛ ଇଏ। ଆମର କଲରା ଗଛ ସବୁ, କଲରା ଗଛ ତଳେ ମାତିଛି। ଏଇଟା ହେଉଛି ଆମର ସ୍ଲେଟ୍ କମଳା ଗଛ। ବର୍ତ୍ତମାନ 8 ଫୁଟ ଲମ୍ବା ହେଇଗଲାଣି ଗଛ। ଆଉ ଇଏ ଆମର ଲେମ୍ବୁ, କଲମୀ ଲେମ୍ବୁ ଗଛ, ଫୁଲ ଆସିନି ବର୍ତ୍ତମାନ, କଅଁଳିଛି ପତ୍ର। ଆଉ ଇଏ ବି ମଧ୍ୟ ସ୍ଲେଟ୍ କମଳା, ଯେଉଁ ବଜାରରେ ମିଳୁଛି କମଳା, ସେଇ କମଳା ଗଛ। ବର୍ତ୍ତମାନ ବର୍ଷେ ହେଇଗଲାଣି ଗଛରେ କଲମୀ। ଆଉ ଗୋଟେ ବର୍ଷ ପରେ ଫୁଲ ଆସିବ, ଦେଖିବେ। ଆପଣମାନେ ଭିଡ଼ିଓଟି ନିହାତି ଭାବରେ ଦେଖିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇବେ ସମସ୍ତ ଭିଡ଼ିଓ। ଏପଟେ କୁନ୍ଦୁରି ଗଛରେ ଫୁଲ ଆସିଛି। କୁନ୍ଦୁରି ମଧ୍ୟ କଷି କଷି ଧରୁଛି। କୁନ୍ଦୁରି ଫୁଲ, କୁନ୍ଦୁରି ଫୁଲ, କୁନ୍ଦୁରି ମଧ୍ୟ ଧରିଛି। ଦେଖନ୍ତୁ, କଷି କୁନ୍ଦୁରି, ଛୋଟ ଛୋଟ କୁନ୍ଦୁରି ଦେଖନ୍ତୁ, କଷି କୁନ୍ଦୁରି ଧରିଛି ବହୁତ। ଏପଟେ ମଧ୍ୟ ଧରିଛି, ଫୁଲ ଆସୁଛି, କୁନ୍ଦୁରି ମଧ୍ୟ ଧରିଛି ବହୁତ ମାତ୍ରାରେ। ତ ଏଇଟା ଦେଖିପାରୁଛନ୍ତି, ଇଏ ମଧ୍ୟ ଗୋଟେ କଲମୀ ଗଛ। ତ ଗାଈ ଦେଖିପାରୁଛନ୍ତି, ଏପଟେ ଫୁଲ ମଧ୍ୟ ଆସିଛି ଆଉ ଏପଟେ ପେଡ଼ା ମଧ୍ୟ ଧରିଛି। ତାକୁ କାଈ ମାନେ କ'ଣ କରୁଛନ୍ତି? କାଈ ସବୁ ଚଢ଼ିକି ଖାଉଛନ୍ତି। କାଈ ସବୁ ଚଢ଼ିକି ଖାଉଛନ୍ତି, ଦେଖନ୍ତୁ। ତ ଗାଈ ଦେଖିପାରୁଛନ୍ତି, ଏଠି ପେଡ଼ା ଧରିଛି ଗଛରେ। ଏପଟେ ମଧ୍ୟ ଫୁଲ ଆସିଛି। ଛୋଟିଆ ଗଛଟେ ମାତ୍ର, ଗୋଟେ ବର୍ଷ ହେଇନି ଗଛକୁ ଲଗା ହେଇଥିଲା। ପେଡ଼ା ଧରିଛି, ତାପରେ ଫୁଲ ଆସିଛି। ଆମର ଡାଳିମ୍ବ ଗଛରେ ମଧ୍ୟ ଫୁଲ ଆସିଛି, ଦେଖୁଥିଲେ ଆପଣ ଡାଳିମ୍ବଟେ।
ତ ଗାଇଜ୍, ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।